ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଥର ପରି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୋଟେ ଉପରେ ଗୋଟେ ମାଳିକା ବର୍ଣ୍ଣିତ ପୀଠ ଦେଖେଇ ଚାଲିଛୁ। ଆପଣଙ୍କର ଅନୁରୋଧରେ ମଧ୍ୟ ଯାହାକି ମାଳିକା ବର୍ଣ୍ଣିତ ପୀଠ, ମାଳିକା ବର୍ଣ୍ଣିତ ଭକ୍ତ ଆଉ ମାଳିକା ଭବିଷ୍ୟବାଣୀ ମଧ୍ୟ ସାରଙ୍କ ସହିତ ଆଲୋଚନା କରିଚାଲିଛୁ। ତେବେ କମେଣ୍ଟରେ ଥିଲା, ଜଣେ ଦର୍ଶକ ଆମର ଅନୁରୋଧ କରିଥିଲେ ଯେ ପଶ୍ଚିମ ଓଡ଼ିଶା ବିଷୟରେ କ'ଣ ଲେଖା ହେଇଛି ଟିକେ ଦୟାକରି ଆମକୁ କୁହନ୍ତୁ, ସାର୍ଙ୍କୁ କୁହନ୍ତୁ ଟିକେ ପଶ୍ଚିମ ଓଡ଼ିଶା ବିଷୟରେ ମାଳିକାରେ କ'ଣ ଲେଖା ହେଇଛି। ଏବେ ସାର୍ଙ୍କ ସହିତ ସେଇ କଥା ମୁଁ ଡିସ୍କସ୍ କରୁଛି ଯେ ପଶ୍ଚିମ ଓଡ଼ିଶା ବିଷୟରେ ସାର୍ ଆପଣଙ୍କୁ ସଂକ୍ଷେପରେ କହିବେ କ'ଣ ଲେଖା ଅଛି। ସାର୍ ନମସ୍କାର। ଯେ ଦର୍ଶକ ବନ୍ଧୁମାନେ କିଛି କମେଣ୍ଟ କରିଥିଲେ ଯେ ପଶ୍ଚିମ ଓଡ଼ିଶା ବିଷୟରେ କ'ଣ ଲେଖା ହେଇଛି, ଟିକେ ଦର୍ଶକମାନଙ୍କୁ ସଂକ୍ଷେପରେ କୁହନ୍ତୁ ପଶ୍ଚିମ ଓଡ଼ିଶା ବିଷୟରେ କ'ଣ ଲେଖା ହେଇଛି।
ଠିକ୍ କହିଛନ୍ତି। ବିରାଟ ଗାଦିର ଚତୁଃପାର୍ଶ୍ୱ କଥା ଲେଖାଯାଇଛି। ଯଥା ଆପଣଙ୍କର ବାରବାଟୀ, ବାରବାଟୀର କିଲ୍ଲାରେ ତୋପଗର ଯିବ କି ଚମତ୍କାରେ ରାମଚନ୍ଦ୍ର ହେ, ଛାଡ଼ି ପଳାଇବେ ନରେ ଖୋରଦା ଠାରୁ ଜଟଣୀ ଏ ମଧ୍ୟରେ ଯୁଦ୍ଧ ହୋଇବ ପୁଣି, ଏକଥା ଲେଖାଯାଇଛି। ତ ଢେଙ୍କାନାଳ କଥା ଲେଖା ହେଇଛି, ପଶ୍ଚିମ ଓଡ଼ିଶା ସମ୍ବଲପୁର କଥା ଲେଖା ହେଇଛି। ଢେଙ୍କାନାଳର ଗଡ଼ରେ ଦମନ ରହିବେ ତର୍କ ଭାବରେ ରାମଚନ୍ଦ୍ର ହେ, ଯତିନୀ ନଗର ଠାରେ ରାମଚନ୍ଦ୍ର ହେ। ଯତିନୀ ନଗର 99 କୋଠରୀ ମଧ୍ୟରେ ଯେଉଁ ଯୋଗିନୀ ଚଣ୍ଡୀ ଅଛନ୍ତି ସେ ଗର୍ଜନ କରିବେ, ସେତେବେଳେ ଲକ୍ଷ ଲକ୍ଷ ସୈନିକମାନେ ସେପଟେ ନିହତ ହେଇଯିବେ। ସେମାନେ ଅବରୋଧ କରିବେ ବିଦେଶୀମାନଙ୍କୁ। ଯେତେବେଳେ ବଡ଼ ବିଦେଶୀ ବଡ଼ ଦେଉଳେ ପଶିଯିବେ ଅତି ବଳତ୍କାର, ସେତେବେଳେ ଯେଉଁ ଭୟଙ୍କର ପରିସ୍ଥିତି ହେବ ସେତିକି ବେଳର କଥା ଲେଖା ହେଇଛି। ସମ୍ବଲ ଗ୍ରାମରେ ଜାଣ ଯୁଦ୍ଧରେ ମରିବେ ଦମନ ସୈନ୍ୟ ରାମଚନ୍ଦ୍ର ହେ, କପାଳରେ ଜାଲେଇ ଖନ ରାମଚନ୍ଦ୍ର ହେ, ହାହାକାର ପୃଥ୍ୱୀ ହେବ ବୁଦ୍ଧି ବାଟ ଯେ କାହାରି ନଥିବ ରାମଚନ୍ଦ୍ର ହେ, କରାଳି ମୋଡ଼ି ଖାଇବ ରାମଚନ୍ଦ୍ର ହେ। ଏପଟେ ପାରାଦୀପ କଥା ଲେଖା ହେଇଛି। କୁଜଙ୍ଗ ପାରାଦୀପରେ ସୈନ୍ୟ ଚାଲିବେ ଘୋଟକ ଉପରେ ରାମଚନ୍ଦ୍ର ହେ, ଦେଖି ପଳାଇବେ ନରେ କମାଣ ଶବଦେ ଜାଣ ତିନି ପୁର ହେବ ସେ କମ୍ପମାନ ରାମଚନ୍ଦ୍ର ହେ, ନଟଳିବ ଅଚ୍ୟୁତି ବଚନ ରାମଚନ୍ଦ୍ର ହେ। ଏଇଭଳି ଭୟଙ୍କର ପରିସ୍ଥିତି ହେବ ନାଭିକ୍ଷେତ୍ର ମଧ୍ୟରେ ମହାଗୋଳ ହେବ ମହା ନାଭି କ୍ଷେତ୍ର, ନାଭି ବିରଜା, ନାଭି ବିରଜା କ୍ଷେତ୍ରରେ ମହାଗୋଳ ହେବ ଦେଖ ନେତ୍ରରେ ରାମଚନ୍ଦ୍ର ହେ, ଭକ୍ତ ରହିବେ ଗୁପ୍ତରେ ରାମଚନ୍ଦ୍ର ହେ। ଏକଥା ଲେଖାଯାଇଛି। ଆପଣଙ୍କର ବିରାଟ କଟକେ ତହିଁ ପାଣ୍ଡବଙ୍କ ଅସ୍ତ୍ର ରହି ଅଛଇ ରାମଚନ୍ଦ୍ର ହେ, ସମୀ ବୃକ୍ଷ କୃଟେ ଯହିଁ ରାମଚନ୍ଦ୍ର ହେ, ପଦ୍ମ ପୋଖରୀ ଡିହରେ ଭୀଷଣ ଯୁଦ୍ଧଟି ହେବ ସେଠାରେ ରାମଚନ୍ଦ୍ର ହେ, ଅସ୍ତ୍ର ଅଛି ପୋଖରୀରେ ରାମଚନ୍ଦ୍ର ହେ, ହୁଳାହୁଳି ଧ୍ୱନି ଦେଇ 64 ଯୋଗିନୀ ଆସିବେ ଧାଇଁ ରାମଚନ୍ଦ୍ର ହେ, ମିଳେଚ୍ଛକୁ ଯିବେଟି ଖାଇ ରାମଚନ୍ଦ୍ର ହେ। ଏଇ ଯେଉଁ ଭୟଙ୍କର ପରିସ୍ଥିତି ହେବ ସେଇ ସମୟ ଭିତରେ କାଳି ତିନି ରଡ଼ି ଦେବ, ସେ ରଡ଼ିରେ ମହି କମ୍ପି ଉଠିବ ରାମଚନ୍ଦ୍ର ହେ, ହୁଲୁସ୍ତୁଲୁ ପଡ଼ିଯିବ ନବକୋଟି ଯେ କାନ୍ତାନି ଘଡ଼ିକ ଭିତରେ ଆସିବେ ଝୁଣି ରାମଚନ୍ଦ୍ର ହେ, ଘୋଟିବ ସାରା ମେଦିନୀ ରାମଚନ୍ଦ୍ର ହେ। ଏଇଭଳି ଏକ ଭୟଙ୍କର ପରିସ୍ଥିତି ଆସୁଛି। ଭୈରବୀ ଡାକ ହେବ, ସେ ରଡ଼ିରେ ମଲା ଡାକ ପଡ଼ିବ ରାମଚନ୍ଦ୍ର ହେ, ଦୁନିଆ ଚହଳ ହେବ ରାମଚନ୍ଦ୍ର ହେ, ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇ ଜୀବ ବିଶେଷ ରାମଚନ୍ଦ୍ର ହେ, କଳି ଲୀଳା ଘୋର ଶେଷ ରାମଚନ୍ଦ୍ର ହେ, ମହାଘୋର ଯୁଦ୍ଧ ହେବ, 13 ରାଜାଙ୍କର ଯୁଦ୍ଧ ଲାଗିବ ରାମଚନ୍ଦ୍ର ହେ, ବାସୁକି ଚମକି ଥିବ ରାମଚନ୍ଦ୍ର ହେ, ଅଶ୍ୱତ୍ଥାମା ଜର୍ମାନୀରେ ତିନି ଜନ୍ମ ଲଭି ଥିବେ ଗୁପ୍ତରେ ରାମଚନ୍ଦ୍ର ହେ, ଯୁଦ୍ଧରେ କେ ତାଙ୍କୁ ପାରେ ରାମଚନ୍ଦ୍ର ହେ, ଭୂରିଶ୍ରବା ଚିହ୍ନା ଦେଶେ ଜନ୍ମ ଲଭି ଅଛି ଅସୁର ଅଂଶ ରାମଚନ୍ଦ୍ର ହେ, ଯୁଦ୍ଧ କରିବ ବିଶେଷ ରାମଚନ୍ଦ୍ର ହେ। ଏମିତି ସାରା ପୃଥିବୀ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖିଦେଇଛନ୍ତି। ତେଣୁ ଗୁପତ ଖେଳ କରିବ ଘନ ବରନିଆ ଲୁଚିଣ ଥିବ ରାମଚନ୍ଦ୍ର ହେ, ଭକତ ବାଛିନ ନେବ ରାମଚନ୍ଦ୍ର ହେ। ଏଇଭଳି ଏକ ଭୟଙ୍କର ପରିସ୍ଥିତି ଆସୁଛି। ହେ ସଜ୍ଜନ ମଣ୍ଡଳୀ, ସମସ୍ତେ ଈଶ୍ୱରଙ୍କର ଶରଣାପନ୍ନ ନିଶ୍ଚିତ ଭାବରେ ହେଲେ ରକ୍ଷା ମିଳିଯିବ। କେବଳ ଶ୍ରୀ ସନାତନ ଧର୍ମକୁ ସ୍ଥାପିବେ ଶ୍ରୀ ନାରାୟଣ ରାମଚନ୍ଦ୍ର ହେ, ବାହ୍ୟ ଧର୍ମ ହେବ ଚୂର୍ଣ୍ଣ ରାମଚନ୍ଦ୍ର ହେ। ରାକ୍ଷସ ମାରିବା ପାଇଁ ମଞ୍ଚ ଜନ୍ମ ହେଲେ ମାନବ ହୋଇ ରାମଚନ୍ଦ୍ର ହେ, କଳଙ୍କି ମୂରତି ବହି ରାମଚନ୍ଦ୍ର ହେ। ତେଣୁ ବିଦେଶୀ ଜନହସ୍ତରୁ ଭାରତ ଜୀବଟି ସେହି ଦିନରୁ ରାମଚନ୍ଦ୍ର ହେ ମନ କରୁଥିବ ସରୁ। ତେଣୁ ଏଇ ଯେଉଁ ବିଦେଶୀମାନେ ଆକ୍ରମଣ କରିବେ, କିଛି କରିପାରିବେନି ଭାରତବର୍ଷର। ମନ ସିନା ଉଣା ହେଇଯିବ ଭାରତବର୍ଷର, କିନ୍ତୁ ଭାରତ ଇଏ ସମଗ୍ର ବିଶ୍ୱରେ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ଭାରତ ଧର୍ମ, ଭାରତ ସାର୍ବଭୌମତ୍ୱ, ଅଖଣ୍ଡ ଭାରତବର୍ଷ ପୃଥିବୀର ନେତୃତ୍ୱ ନେବ। ଅତଏବ ଭାରତର ଗୁରୁ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ ମଣ୍ଡଳୀ, ଏଇ କଥାକୁ ମଧ୍ୟ କହିଛନ୍ତି ଜର୍ମାନ, ରୁଷ, ଆସାମ, ଜାପାନ, ତୁର୍କୀ, ଇଟାଲୀ ଘେନ ରାମଚନ୍ଦ୍ର ହେ, ସମସ୍ତେ ହୋଇବେ ହୀନ ରାମଚନ୍ଦ୍ର ହେ। ଅର୍ଥାତ୍ ନିଜେ ନିଜେ ଛୋଟ ହେଇଯିବେ ଭାରତ ପାଖରେ। କିନ୍ତୁ ହେ ସଜ୍ଜନ ମଣ୍ଡଳୀ, ଆମେ ସମସ୍ତେ ଟିକେ ସତ୍ସଙ୍ଗୀ ହେବା। ନାମେ ବିଶ୍ୱାସ ଯିବେ ଦଇଆ, କିନ୍ତୁ ତାର ଲକ୍ଷଣ ଏମିତି ପ୍ରକାଶ ପାଇବ। ନିର୍ବୀର୍ଯ୍ୟା ପୃଥିବୀ ନିରସଧିରସା ନିଚାମତମ ଗତାଃ ଭୂପାଳଞ୍ଜ ଧର୍ମಂ କର୍ମಂ ରହିତା ବିପ୍ରା କୁମାର୍ଗଙ୍ଗତା ଭାର୍ଯ୍ୟା ଭର୍ତ୍ତୁ ବିରୋଧିନୀ ପରରତା ପୁତ୍ର ପିତା ଦେଶିନୌ ହା କଷ୍ଟମ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟାମୃତା ଜନରା। ଆପଣଙ୍କର ଘରେ ଘରେ ଯେଉଁ ପଞ୍ଜିକା ଅଛନ୍ତି, ଯେଉଁ ପାଞ୍ଜିରେ ଦେଖିବେ ଏ ଶ୍ଲୋକଟି ଲେଖା ହେଇଛି, ନିର୍ବୀର୍ଯ୍ୟା ପୃଥିବୀ ନିରସଧିରସା, ନୀଚ ଲୋକ ମହତ ଲୋକଙ୍କୁ ମାନିବେନି, ନିଜର ସ୍ତ୍ରୀ ନିଜ ସ୍ୱାମୀକୁ ମଧ୍ୟ ସତ କହିବ ନାହିଁ, ପରକୀୟା ପ୍ରୀତିରେ ଅନ୍ୟ ପୁରୁଷକୁ ଭଲ ପାଇବ, ପୁତ୍ର ପିତା ଦେଶିନୌ, ବାପ ପୁଅଙ୍କ ଭିତରେ ଅମେଳ ହେବ। ସେଇ କଥା ବି ପରାର୍ଦ୍ଧ ମାଳିକାରେ ମହାପୁରୁଷମାନେ କହୁଛନ୍ତି। ଆମେ ଆଜି ପରାର୍ଦ୍ଧକୁ ବିଚାର ଯେତେବେଳେ କରୁଛେ, ପରାର୍ଦ୍ଧ ମାଳିକାକୁ ବିଚାର କରୁଛେ, ନାରୀମାନେ ଉଗ୍ର ହେବେ, ପରପୁରୁଷଙ୍କ ସଙ୍ଗେ ରମିବେ ରାମଚନ୍ଦ୍ର ହେ, ମାନ୍ୟ ଲୋକ ନ ମାନିବେ ରାମଚନ୍ଦ୍ର ହେ। ତେଣୁ ସମସ୍ତ ମା ମାନେ ନୁହନ୍ତି, କାରଣ ଧର୍ମ ରହିଛି। ତେଣୁ କେତେକ ନାରୀମାନଙ୍କର କ୍ଷେତ୍ରରେ ଏଇଭଳି କିଛି ବ୍ୟତିକ୍ରମ ଦେଖାଦେଇପାରେ। ହେ ସଜ୍ଜନ ମଣ୍ଡଳୀ, ତେଣୁ ଏକ ବିବର୍ତ୍ତନବାଦ ଆସୁଛି। ଏହି ବିବର୍ତ୍ତନବାଦ ସମୟ ଭିତରେ ପୃଥିବୀ ମଧ୍ୟରେ ଯେତେବେଳେ ଭୟଙ୍କର ପରିସ୍ଥିତି ଆସିବ, ଏହି ସମୟ ଭିତରେ ଆସନ୍ତୁ ସମସ୍ତେ ଭଗବାନଙ୍କର ଶରଣାପନ୍ନ ହେବା। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ବିଶ୍ୱ ଗତି କରୁଛି। ଏ ବିଶ୍ୱ ଆଜି ବାରୁଦ ସ୍ତୂପରେ ଦଣ୍ଡାୟମାନ। ତେଣୁ ସମସ୍ତେ ଅହଙ୍କାରକୁ ଛାଡ଼ି ଭଗବାନଙ୍କର ଶରଣାପନ୍ନ ହେବା ଆଶା କରୁଛି, ନିବେଦନ କରୁଛି। ଜଣେ ଛୋଟିଆ ବକ୍ତା ଭାବରେ ଆପଣଙ୍କୁ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତେ ସ୍ନାନ ତର୍ପଣ ସାରିବା ଏବଂ ଶରଣ ନେଇ ଧର୍ମ ଦେବତାଙ୍କୁ, ହିନ୍ଦୁ ଧର୍ମର ଧର୍ମ ଦେବତା ରବି ନାରାୟଣଙ୍କୁ ଆମେ ଜଳ ଅର୍ପଣ କରି ଦିନଯାକ ଶରଣ ନେଇଯିବା ଯଦି ବା ସେ ସୂର୍ଯ୍ୟଦେବଙ୍କୁ ଆମେ ସମର୍ପଣତା ନେଇ ଯେତେବେଳେ କାର୍ଯ୍ୟ କରିବା, ଦିନର ଦାୟିତ୍ୱ ଦୀନନାଥ ନେଇଯିବେ। ରାତିରେ ଶୋଇଲା ବେଳେ ପ୍ରଭୁଙ୍କ ଶରଣ ନେବା, ରାତି 12 ଘଣ୍ଟା ପ୍ରଭୁ ନେଇଗଲେ। ବୋଲ ଆନନ୍ଦ ଏକବାର।
ତେବେ ଯାହାକି ଥିଲା ସିଏ ଆମର ପଶ୍ଚିମ ଓଡ଼ିଶାର ମାଳିକା ଯାହାକି ଥିଲା ସିଏ କହିଗଲେ। ଖାଲି ସେତିକିରେ ପଶ୍ଚିମ ଓଡ଼ିଶାର ମାଳିକା ସରିନି, ଆହୁରି ମଧ୍ୟ ଆଗକୁ ଅନେକ ମଧ୍ୟ ଅଛି ଯାହାକି ପଶ୍ଚିମ ଓଡ଼ିଶାର ମାଳିକା ମଧ୍ୟ କହିବେ ସିଏ। ତେବେ ସେ ଯେଉଁ ପଶ୍ଚିମ ଓଡ଼ିଶାର ମାଳିକା ପୁଣି କ'ଣ କହିବେ ଆଗାମୀ ଅଧ୍ୟାୟରେ ତାଙ୍କ ସହିତ ସାରଙ୍କ ସହିତ ଆଲୋଚନା କରିବା। ତେଣୁକରି ଆମେ କାର୍ଯ୍ୟକ୍ରମକୁ ଏତିକିରେ ରଖୁଛୁ। ନମସ୍କାର। ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରୁଥାନ୍ତୁ।